ହାଏ ଦୋସ୍ତ, ମୁଁ ମନୋଜ ଆପଣ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ମୁଁ ଆଜି ଆସିଛି କୁନା ବାବୁଙ୍କ ଫାର୍ମକୁ। ଦେଖିବା, କୁନା ବାବୁଙ୍କ ଫାର୍ମ ବୁଲିକି ଦେଖିବା ଏବଂ କିପରି ସେ ଛତୁ ବେଡ଼ ତାଙ୍କର ଆଜି ପଡ଼ୁଛି ସେ ବିଷୟରେ ପଚାରି ବୁଝିବା। ତା ଆଗରୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଛତୁ ଫାର୍ମ ବିଷୟରେ ନେଇକି ଆସିବି। ଇଏ ହେଉଛି ଦେଖନ୍ତୁ, ଇଏ କୁନା ବାବୁଙ୍କ ଛତୁ ଫାର୍ମ। ଏପଟେ ବି ଅଛି ଦେଖନ୍ତୁ। ତାଙ୍କର ଏଇ ବେଡ୍ ସବୁ ଛତୁ ଦେଖନ୍ତୁ ବାହାରି ସାରିଲାଣି, ସବୁ ପଡ଼ିଥିଲା ବେଡ଼୍ରୁ ବାହାରି ସାରିଲାଣି। ଏବେ କିଛି ବି ଛତୁ ଅଛି ବେଡ଼୍ରେ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ତାଙ୍କର ଆରପଟରେ ବେଡ଼୍ ପଡ଼ୁଛି ସେ ବିଷୟରେ ଦେଖିବା, ପଚାରି ବୁଝିବା। ଚାଲନ୍ତୁ ଦେଖିବା ଏବଂ ପଚାରି ବୁଝିବା। ଦେଖନ୍ତୁ ପକଉଛନ୍ତି ସେ ପ୍ରଥମରୁ।
ପ୍ରଥମରୁ ଦେଖନ୍ତୁ, ଚାରି ବିଡ଼ା ସଜେଇଦେବେ, ବିଡ଼ା ଲମ୍ବା ଦେଖିକି ସଜେଇବେ।
ଦେଖନ୍ତୁ ଭାଇ କେମିତି ପକଉଛନ୍ତି।
3, 4, ଆଡ଼ୁଆ ପାଇଲାନି, ତେଣୁକରି ମୁଁ ବିଡ଼ା ଅଧିକ 5 ବିଡ଼ା ଦେଲି। ଫେରେ ଏପଟରେ ଦେଲି ଗୋଟେ ସାଇଡ଼୍ରେ ବିଡ଼ା, ଦୁଇ ସାଇଡ଼୍ରେ 2 ବିଡ଼ା ଦେଲି, ଆଉ 2 ବିଡ଼ା ମଝିରେ ଖୋଲିକି ଖେଳାଇଦେଲି। ତାକୁ ପୁରା ସାଇଜ୍ କଲି ଦେଇକି ୟା ପରେ କ'ଣ କଲୁ, ମଞ୍ଜି ଆରମ୍ଭ କଲୁ। ଦେଖନ୍ତୁ, ଚାରି ଜାଗା ଆମେ ମଞ୍ଜି।
ଭାଇ ଦେଖନ୍ତୁ ମଞ୍ଜି ଦେଇ ସାରିଲାଣି, ଯେଉଁଟା ଚାରି ଜାଗା, ଏଇଟା 3 ଇଞ୍ଚ ଛାଡ଼ିକି ଦେଇଛନ୍ତି ବାହାରୁ, ଭିତରୁ 3 ଇଞ୍ଚ ରହିଛି।
ସେ ମଞ୍ଜି ଉପରେ ବେସନ ଦେଲୁ।
ଏଇଟା ଭାଇଙ୍କର ପ୍ରଥମ ଲେୟାର ସରିଯାଇଛି, ବେସନ ସାରିଲା ପରେ ପକାଇ ସାରିଲା ପରେ ଏଇଟା ଦ୍ୱିତୀୟ ଲେୟାର ପାଇଁ କ୍ରସ୍ ଦିଆହେଉଛି।
କ୍ରସ୍ ଦୁଇ ସାଇଡ଼୍ର 2 ବିଡ଼ା ଅଗମୂଳ କରିକି ଦେବେ, ଏପଟ ମୂଳ ଗୋଟେ, ସେପଟ ମୂଳ ଗୋଟେ, ମଝିର ଆପଣଙ୍କର ଦୁଇ ବିଡ଼ା ମଝିରେ ଖେଳା ହେଇଗଲା, ଏପଟ ସେପଟ ଅଗମୂଳ କରି।
ଆପଣ ମଧ୍ୟ ଏମିତି କରିବେ, 2 ବିଡ଼ା କ୍ରସ୍ ଦେଇ ସାରିଲା ପରେ 2 ବିଡ଼ା ଉପରେ ଅଗମୂଳ କରି ଖେଳେଇବେ।
ତାପରେ ସେକେଣ୍ଡ ଲେୟାର ମଞ୍ଜି ଦିଆହେଲା, ସେଇ ସେମ୍ ମଞ୍ଜି।
ଏଇଟା ସେକେଣ୍ଡ ଲେୟାର ମଞ୍ଜି ଦିଆହେଉଛି।
ତାପରେ ସେ ଯେମିତି ପ୍ରଥମର ମଞ୍ଜି ଦିଆହେଇଥିଲା, ବେସନ ତାପରେ ଦେଇଦେଲୁ। ଦେଇଦେଇକି ତାପରେ ଦେଖନ୍ତୁ କେତେ ବିଡ଼ା ଖାଉଛି ମୁଁ କହିଦେଉଛି। 2, 3, ଏଟା ଫାଷ୍ଟ ଲେୟାରର ଖୋଲା ଖୋଲି ନାହିଁ। 4।
ଏଇଟା ମଧ୍ୟ ଲାଷ୍ଟ ଲେୟାର ଭାଇ?
ନା, ଲାଷ୍ଟ ଲେୟାର ନୁହେଁ, ୟା ପରେ ଗୋଟେ ଲେୟାର ଅଛି, ଖାଲି ଖେଳା ହେବ।
ଆଜ୍ଞା।
ଏଟା ବି ଯେହେତୁ ସରୁ ସରୁ ବିଡ଼ା ବୋଲି 5 ବିଡ଼ା ଦେଲି। ଉପରେ ଫେର 5 ବିଡ଼ା ଦେଲା ପରେ ଉପରେ ସାଇଡ଼୍ରେ ହେଲା ଦେନି ବିଡ଼ା, ଅପୋଜିଟ୍ ସାଇଡ଼୍ରେ ବି ବିଡ଼ା ଦେନି, ମଝିର 2 ବିଡ଼ା ଖେଳାଇନି। ହେଲା କି 2 ବିଡ଼ା ଖେଳାଇଦେନି। ଖେଳାଇ ଦେଇକି ଉପର ଲେୟାର ଜଷ୍ଟ ଉପରେ ଦୁଇଟା ବୁଣିଦେନି। ବୁଣି ଦେଇକି ବେସନ ତା ଉପରେ ଇଏ କରି ମୋଟାଳିଆ ବିଡ଼ା ଦେଖିକି ତାକୁ ଢଙ୍କାଇ ଦେଲି। ଏଇ ହେଲା ଲାଷ୍ଟ ଲେୟାରଟା।
ଏ ଦେଖନ୍ତୁ ଲାଷ୍ଟ ଲେୟାର ଭାଇ ସରି ସାରିଛନ୍ତି। ଦେଖନ୍ତୁ ଏ ସରିଯାଇଛି ଆମର ବେଡ଼୍। ଏମିତି ଏଇଟା ଭାଇ, ଏଇଟା କେଉଁ ଦିନିଆ ବେଡ଼୍, ମାନେ ବର୍ଷା ଦିନ ପାଇଁ?
ବର୍ଷା ଦିନ ପାଇଁ, ଖରା ଦିନ ବି ପକାଇଲେ କିଛି ଅସୁବିଧା ନାହିଁ। ବର୍ଷାରେ ପକାଇଲେ ହେବ, ଖରା ଦିନ ପକାଇଲେ ହେବ, ଆଉ ଶୀତ ଦିନ ପାଇଁ ୟାଠାରୁ ଅଧିକ ଦରକାର।
ଆଜ୍ଞା।
ଯେହେତୁ ଆମର ଏଇଭଳିଆ ବେଡ଼୍ ସରିଯାଇଛି, ଏଇଟା ଆପଣ ବର୍ଷା ଦିନ ପାଇଁ ଆମର ବେଡ଼୍ଟି ପ୍ରସ୍ତୁତ। ଆପଣ ଏଇଭଳିଆ ବର୍ଷା ଦିନ ପାଇଁ ବେଡ଼୍ଟି ପକାଇ ପାରିବେ। ୟା ପରେ ମଧ୍ୟ ଜରି ଢଙ୍କା ହେବ। ଭାଇ, ବହୁତ ସାରା ଅଛି ବେଡ଼୍, ଦେଖନ୍ତୁ, ବହୁତ ସାରା ବେଡ଼୍ ଅଛି। ସେ ପକାଇ ସାରିଲେ ୟା ପରେ ଜରି ସେ ଢାଙ୍କିବେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଗକୁ ଆହୁରି ଛତୁ ଫାର୍ମ ବିଷୟରେ ଅନେକ ଅନେକ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣ ଦେଖିକି ଭିଡ଼ିଓକୁ ଛତୁ ଫାର୍ମ କରିକି ପକାଇକି ଆପଣ ଅଧିକ ଲାଭବାନ ହେଇପାରିବେ। ରହୁଛି, ଧନ୍ୟବାଦ।